ଥରେ ମହର୍ଷି ବେଦବ୍ୟାସ ହସ୍ତିନାପୁରକୁ ଆସିଥିଲେ। ତାଙ୍କ ଆଗମନ ଶୁଣି ମହାରାଜା ଧୃତରାଷ୍ଟ୍ର ଆଦର ସତ୍କାରରେ ରାଜମହଲକୁ ନେଇ ଆସିଲେ। ତାଙ୍କୁ ସିଂହାସନରେ ବସେଇ ପୂଜା ଅର୍ଚ୍ଚନା କଲେ। ବ୍ୟାସଦେବଙ୍କୁ ମାତା କୁନ୍ତୀ ଏବଂ ଗାନ୍ଧାରୀ ଆସି ହାତ ଯୋଡ଼ି ଅତି ଆନନ୍ଦର ସହିତ ପ୍ରଶ୍ନ କଲେ, ଆପଣ ତ ତ୍ରିକାଳଦର୍ଶୀ ଅଟନ୍ତି। ଏହା ଶୁଣି ବେଦବ୍ୟାସ କୁହନ୍ତି, ମୁଁ ତୁମକୁ ଏମିତି ଏକ ବ୍ରତ କହିବି, ଯେଉଁ ବ୍ରତରେ ଲକ୍ଷ୍ମୀଙ୍କ ନିବାସ ଥାଏ, ଯେଉଁ ବ୍ରତରେ ସୁଖ ସମୃଦ୍ଧି ଥାଏ। ଏହି ବ୍ରତର ବିଧିବିଧାନ ବିସ୍ତାର ରୂପରେ ଶୁଣନ୍ତୁ। ବ୍ୟାସଦେବ ଆଗକୁ କୁହନ୍ତି, ହେ ଦେବୀ! ଯେଉଁଦିନ ଗଜଲକ୍ଷ୍ମୀ ପୂଜା ପଡ଼ିବ, ସେହିଦିନ ସକାଳୁ ଉଠି ସ୍ନାନ କରିବେ। ନୂତନ ବସ୍ତ୍ର ପରିଧାନ କରିବେ। 10 ସୂତା ଖିଅରେ 10 ଗୋଟି ଘଣ୍ଟି ଦିଅନ୍ତୁ। 10 ଦୁବଘାସ, 10 ଫୁଲ, 10 ଫଳ ଏପରି ଅନେକ ପୂଜା ସାମଗ୍ରୀ ସଜାଡ଼ନ୍ତୁ। ଏହି ଦିନ ଗୋଟିଏ ମାଟିର ହାତୀ ତିଆରି କରନ୍ତୁ। ମହାଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରନ୍ତୁ। ବ୍ରତର ସମସ୍ତ ବିଧାନ କହି ଶ୍ରଦ୍ଧାପୂର୍ବକ ମହାଲକ୍ଷ୍ମୀଙ୍କ ବ୍ରତ କରଯାଅ ବୋଲି କହିଲେ। ଏମିତି କେତେ ଦିନ ଗଲା ପରେ ମହାଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ବ୍ରତ ପଡ଼ିଲା। ନଗରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ଗାନ୍ଧାରୀ ପୂଜା ପାଇଁ ନିମନ୍ତ୍ରଣ କଲା। ଗାନ୍ଧାରୀର 100 ପୁତ୍ର ମିଶି ମାଟିର ହାତୀଟିଏ ତିଆରି କରି ତାକୁ ଖୁବ୍ ସୁନ୍ଦର ଭାବରେ ସଜେଇ ମହଲରେ ରଖିଦେଲେ। ହସ୍ତିନାପୁରର ସମସ୍ତ ସ୍ତ୍ରୀ ପୂଜା କରିବା ପାଇଁ ମହଲକୁ ଗଲେ। କୁନ୍ତୀ ଏହା କାହିଁକିନା ଗାନ୍ଧାରୀ କୁନ୍ତୀକୁ ଛାଡ଼ି ନଗରର ସମସ୍ତ ସ୍ତ୍ରୀମାନଙ୍କୁ ଲକ୍ଷ୍ମୀ ପୂଜା ପାଇଁ ନିମନ୍ତ୍ରଣ କରିଥିଲା। ପାଣ୍ଡବମାନେ ଏହା ଦେଖି ମାତାଙ୍କୁ ପଚାରିଲେ, କ'ଣ ହୋଇଛି ମା? କୁନ୍ତୀ ଗୋଟି ଗୋଟି କରି ସବୁ କଥା ପଞ୍ଚୁ ପାଣ୍ଡବଙ୍କୁ କହିଲା। ଏହା ଶୁଣି ଅର୍ଜୁନ କହିଲେ, ମା, ତୁମେ ପୂଜା ଆରମ୍ଭ କର। ମୁଁ ଏପରି ହାତୀ ଆଣିବି, ଏହି ଧରଣୀରେ କୌଣସି ବି କୋଣ ଅନୁକୋଣରେ ଖୋଜିଲେ ବି ପାଇବେନି। ଅର୍ଜୁନ ଇନ୍ଦ୍ରଙ୍କ ପାଖକୁ ଗଲେ ଏବଂ ନିବେଦନ କଲେ, ଆପଣ ଆପଣଙ୍କର ଐରାବତ ହାତୀ ମୋତେ ଦିଅନ୍ତୁ। ଏହା ଶୁଣି ଇନ୍ଦ୍ର ଐରାବତ ହାତୀକୁ ଅର୍ଜୁନକୁ ଦେଇଦେଲେ। ଅର୍ଜୁନ ସେହି ଐରାବତ ହାତୀକୁ ମା ପାଖକୁ କୁନ୍ତୀ ଆନନ୍ଦର ସହିତ ପୂଜା କଲେ। ସମସ୍ତେ ଶୁଣିଲେ କୁନ୍ତୀଙ୍କ ପାଖକୁ ଇନ୍ଦ୍ରଙ୍କ ଐରାବତ ହାତୀ ଆସିଛି। ସମସ୍ତେ କୁନ୍ତୀ ମହଲକୁ ଧାଇଁଲେ ପୂଜା କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ।